ଗତ 17 ଦିନ ଧରି ଯେଉଁ ପ୍ରୟାସ ଚାଲିଥିଲା, ଶେଷରେ ରେଟ୍ ମାଇନର୍ସ ବର୍ତ୍ତମାନ ସମୟରେ ସେ ପ୍ରକ୍ରିୟାର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ସମୟର ଅପେକ୍ଷା, ଯେତେବେଳେ ଜୀବନ ଜିତିବ। ଆଉ ମାତ୍ର ଅଳ୍ପ ଦୂରରେ ଜୀବନ, 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ ସେଠୁ। ବାସ୍ତବିକ ମୋର ପ୍ରଶ୍ନ ଏଇ ଦିଗରେ, ଆମେ ଯେତେବେଳେ ଏଇଭଳି ପ୍ରକ୍ରିୟା ଦେଇ ଗତି କରନ୍ତି, ଏଇଠି କ'ଣ ଆମ ସାମ୍ନାରେ ଆହ୍ୱାନ ଥାଏ? ସେଇ ଏସ୍ଓପିକୁ, ସେ ଆହ୍ୱାନକୁ ବର୍ତ୍ତମାନ ସମୟରେ ମୁକାବିଲା କରିବା ପାଇଁ ଯେଉଁ ସାଧନ ଭାରତ ସରକାରଙ୍କ ପାଖରେ ଅଛି ବା ବିଭିନ୍ନ ସଂସ୍ଥା ପାଖରେ ଅଛି, ତାହା ଯଥେଷ୍ଟ ଥିଲା କି? ଆପଣ ଅନୁଭବ କରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ଏବେ ଶୁଣିଲି। ଏ ପ୍ରଶ୍ନ ମୋ ପାଇଁ କି?
ଆଜ୍ଞା, ଆପଣଙ୍କ ପାଇଁ।
ଦେଖନ୍ତୁ, ସର୍ବପ୍ରଥମେ ଆପଣ ଚ୍ୟାନେଲ ମାଧ୍ୟମରେ ସମସ୍ତ ରେସ୍କ୍ୟୁ ଟିମ୍ ଏବଂ ଭାରତ ସରକାର ଏବଂ ବିଶେଷ କରି ଓଡ଼ିଶା ସରକାର ସିଏମଓ ଏବଂ ଆପଣଙ୍କର 5T ଚେୟାରମ୍ୟାନଙ୍କୁ ଧନ୍ୟବାଦ ଜଣାଉଛି। କାହିଁକି ସେମାନେ ଯେଉଁ ଓଡ଼ିଶାର 5 ଜଣ ଫସି ଯାଇଥିଲେ, ତାଙ୍କ ଫ୍ୟାମିଲି ବାଲାଙ୍କୁ ଆସି ସେମାନେ ସିଏମଓ ଅଫିସରେ ତାଙ୍କୁ ଭେଟି ତାଙ୍କ ଦୁଃଖ ସୁଖରେ ଭାଗି ହେଇଥିଲେ। ତେଣୁ ଆପଣ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ କି ଦୀର୍ଘ ଦିନ ଧରି, ଦୀର୍ଘ 17 ଦିନ ଧରି ଆପଣ ଏସବୁ ଘଟଣାକୁ ନିରନ୍ତର ଦେଖାଇ ଚାଲିଛନ୍ତି। ଏବଂ ଏବେ ଆସି ମୁଁ ଟପିକ ଉପରେ, ଆମର ଯେଉଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ରେଡି ହେଇଛି, ଭିତରେ ମଧ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଏଇ ଛୋଟ ମୋଟ କାମକୁ ଏତେ ଦିନ ଲାଗିଲା କାହିଁକି? କିନ୍ତୁ ମୁଁ ତାଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ଆପଣ ଯୋଉ ଦେଖନ୍ତୁ, ହିମାଚଳ ପ୍ରଦେଶ ହଉ ୟା ଉତ୍ତରାଖଣ୍ଡ ହଉ ୟା ଆପଣଙ୍କର ଯୋଉ ନର୍ଥ ସାଇଡ, ନର୍ଥ ଇଷ୍ଟ ବି ପକଡ଼ନ୍ତୁ, ସେଇ ସବୁ ରାଜ୍ୟ ମାନଙ୍କର ଆପଣଙ୍କ ଆପଦା ରହିଛି। କେତେବେଳେ ଭୂସ୍ଖଳନ ହଉଛି, କେତେବେଳେ ପାହାଡରୁ ପଥର ଖସୁଛି, କେତେବେଳେ କଣ ସାଇକ୍ଲୋନ ହଉଛି, କେତେବେଳେ କଣ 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 ହେଇଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ହଉଛି। ସେଇ ପରିବେଶ ଭିତରେ ତାଙ୍କୁ ରେସ୍କ୍ୟୁ କରିବା, ଉଦ୍ଧାର କରିବା ବହୁତ କଠିନ କାମ। ଏବଂ ଏଥିପାଇଁ ମୁଁ ଯେଉଁ ଆମର ଏନଡିଆର ଅଛନ୍ତି, ଯେଉଁ ଏସଡିଆର ତାଙ୍କ ଲୋକାଲ ଯେଉଁ ଟିମ୍ ଅଛନ୍ତି ଏବଂ ଭାରତୀୟ ସେନା, ଏୟାରଫୋର୍ସ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ସମସ୍ତ ଆଡମିନିଷ୍ଟ୍ରେଟର ସମସ୍ତଙ୍କୁ A to Z ବି ଯେଉଁମାନେ ଏଇ କାମରେ 24x7 ରେ ଲାଗିଛନ୍ତି, ତାଙ୍କ ନିରନ୍ତର ଉଦ୍ୟମରେ ଏଇ କାମ ଆଜି ସମ୍ଭବ ହୋଇଛି। ପ୍ରଥମ। ଦ୍ୱିତୀୟ କଥା ହଉଛି, ବହୁତ ମନରେ ପ୍ରଶ୍ନ ଥିବ, ଦୀର୍ଘ 17 ଦିନ ଧରି ଗୋଟେ ଗୁମ୍ଫା ଭିତରେ କେମିତି ରହିଲେ 41 ଜଣ ଶ୍ରମିକ? ଦେଖନ୍ତୁ, ପ୍ରଥମ ସେମାନଙ୍କ ପ୍ଲସ୍ ପଏଣ୍ଟ ହଉଛି ଯେ 2 କିଲୋମିଟର, ଯୋଉ ଟନଲର ଲମ୍ବାଇ ହଉଛି 2 କିଲୋମିଟର, ତାଙ୍କୁ 2 କିଲୋମିଟର ଭିତରେ ବୁଲେଇବା ପାଇଁ ତାଙ୍କୁ ଏକ ଜାଗା ମିଳିଗଲା। ଏବଂ ସେକେଣ୍ଡ ଇଏ ହଉଛି ଯେ 41 ଜଣ, ଦୁଇ ନୁହଁ, ତିନି ନୁହଁ, ଚାରି ନୁହଁ, 41 ଜଣ ଶ୍ରମିକ, ସେମାନେ ଗୋଟେ ଗ୍ରୁପ ହେଇକି ସେମାନେ ଏବଂ ତାଙ୍କ ଦମ୍ଭ ଶକ୍ତି ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ତାଙ୍କର ଫ୍ୟାମିଲି ମେମ୍ବର, ମୁଁ କହୁଛି ବୀର ଫ୍ୟାମିଲି, ଯେଉଁ କହୁଛି ବୀର ଫ୍ୟାମିଲି, ସାହସିକ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଭାଇ, ବାପା, ମା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ନିଶ୍ଚୟ ଆଶା ଥିଲା ଦିନେ ଯେ ଭାରତ ସରକାର, ଭାରତର ଏଜେନ୍ସି ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିବ। ଆଜି ରେସ୍କ୍ୟୁର କରିବାର କାମ ହଉଛି। ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହଉଛି ମେଡିକାଲ ଟିମ୍, ଡକ୍ଟର ମାନଙ୍କର।
ସେମାନେ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ କିଭଳି? ସାର୍, ମୋର ଆଉ ଗୋଟିଏ କଥା, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଅଗର ମେସିନ୍ଠୁ ଆରମ୍ଭ କରି ସବୁ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ଆମେ ସେଇଠି ନିୟୋଜିତ କଲେ, ସବୁ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରାଂଶ ବି ବ୍ୟବହାର କଲେ, କିନ୍ତୁ ତାପରେ ଯାହାକୁ ଏନ୍ଜିଟି ବ୍ୟାନ୍ କରିଛି ଆମେ ତାଙ୍କୁ ସହାୟତା ନେଲେ, ଆଉ ସେଇଠି ଆମେ ତାର ଫଳସ୍ୱରୂପ ଆମେ ଦେଖୁଛନ୍ତି ଆଉ କିଛି ସମୟ ପରେ ସେମାନେ ଉଦ୍ଧାର ହେବେ। ତେଣୁ ମୋର ପ୍ରଶ୍ନ ହେଲା ଯେ ଏତେ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା କାହିଁକି ଫେଲ୍ ମାରିଲା?
ଆପଣଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି। ଅଷ୍ଟ୍ରେଲିଆରେ, ୟୁରୋପ କଣ୍ଟ୍ରିରେ ଆପଣଙ୍କର ଜଙ୍ଗଲରେ ନିଆଁ ଲାଗିଯାଏ। ଆପଣ ଶୁଣିଛନ୍ତି ବର୍ଷକୁ ଜଙ୍ଗଲରେ ନିଆଁ ଲାଗିଯାଉଛି। କାହିଁକି ଏତେ ଦିନ ଲାଗୁଛି ନିଆଁ ଲିଭାଇବା ପାଇଁ? ପରିବେଶ ମେନ୍ ହଉଛି, ଭୌଗୋଳିକ ପରିବେଶ, ୱେଦର, ପାଣିପାଗ। ଏବଂ ଆପଣ ଯୋଉ ମୁଁ ଏଇ ଉତ୍ତରାଖଣ୍ଡରେ ଏଇ ଜାଗାରେ ମୁଁ ଅଛି, ମୁଁ ଡେପୁଟେଡ ଥିଲି ମଧ୍ୟ, ଆପଣ ସେ ପରିବେଶରେ ଆପଣ ଜାଣିପାରିବେ ଥଣ୍ଡା ଅଛି, ବର୍ଷା ହଉଛି, ଆପଣଙ୍କର ଭୂସ୍ଖଳନ ହଉଛି, ଆପଣଙ୍କର ସାଇକ୍ଲୋନ ହଉଛି, ଆପଣ କଣ କଣ ହଉଛି, ପଥର ଗଡୁଛି, ଆପଣଙ୍କ ହାଇୱେ ସବୁ ବୁଲିଯାଏ। ବେଶୀ କରି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଏଇ ପରିବେଶରେ ଏବଂ ଏଇ ଜାଗାଟା ହଉଛି ଆଇସୋଲେଟ ଜାଗା, ବହୁତ ଆଇସୋଲେଟ। ଆପଣ ଜାଣିଛନ୍ତି ଅଷ୍ଟ୍ରେଲିଆରେ ଜଙ୍ଗଲ ନିଆଁ ଲାଗିଗଲେ ତାକୁ ମାସ ମାସ ଲାଗୁଛି ଲିଭେଇବା ପାଇଁ। କାହିଁକି ସେ ତ ଲିଭେଇ ଦେଇଥାନ୍ତା 2-3 ଦିନରେ। ଏଇ ଯୋଉ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ କରିବା କଥା ନୁହଁ। ଆମର କଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଯାଇଥିଲା ଯେ 2 ଦିନ ଜାଗାରେ 5 ଦିନ ଲାଗୁ, କିନ୍ତୁ ସମସ୍ତେ ସୁସ୍ଥ, ସମସ୍ତେ ଭଲରେ ବାହାରକୁ ଆସନ୍ତୁ। ସେଇଟା ଥିଲା ଆମ ପାଇଁ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉ ଏଜେନ୍ସି ଟନଲ ବନାଉଛି, ତାଙ୍କର ଗୋଟେ କମି ହଉଛି, ତାଙ୍କର ଗୋଟେ ଭୁଲ ହେଇଗଲା ଯେ ବଡ ଟନଲ ବନିବା ପାଇଁ ପଡିଲେ ଛୋଟ ଛୋଟ ତା ସାଇଡରେ ଗୋଟେ ସବ୍ ଟନଲ ବନିବା କଥା, ତିଆରି କରିବା କଥା ପ୍ରଥମେ। ବଡ ଟନଲରେ କିଛି ହେଇଗଲେ ସେମାନେ ଛୋଟ ଟନଲକୁ ଆସିକି ତାକୁ ବାହାର କରାଯାଇପାରେ। କିନ୍ତୁ ଏଇଟା ସେମାନେ ଏ ପ୍ରୋଭିଜନ ସେମାନେ ରଖିନାହାନ୍ତି, ଏଇଟା ଗୋଟେ ଭୁଲ ତାଙ୍କର।